ସମ୍ବଲପୁରୀ ସାହିତ୍ୟର ପ୍ରଚାରକ କବି ସତ୍ୟନାରାୟଣ ବହିଦାରଙ୍କ ଜନ୍ମଦିନ ଅଗଷ୍ଟ 1 ତାରିଖକୁ ସମ୍ବଲପୁର ଦିନ ଭାବରେ ସମ୍ବଲପୁରରେ ପାଳନ କରାଯାଉଛି। ତେବେ ଲଗାଣ ବର୍ଷା ସତ୍ତ୍ୱେ ସମ୍ବଲପୁରୀ ଦିନ ପାଇଁ ଆୟୋଜନ ଓ ଦର୍ଶକ ମଧ୍ୟରେ ବେଶ୍ ଉତ୍ସାହ ଦେଖିବାକୁ ମିଳିଥିଲା। ସମ୍ବଲପୁରୀ ଭାଷା, ସାହିତ୍ୟ ଓ ସଂସ୍କୃତିର ଅଧିକ ପ୍ରଚାର କରିବା ପାଇଁ ଏକାଠି ହେଲେ ସମ୍ବଲପୁରୀ ପ୍ରେମୀ। ଆଉ କଳାକାରଙ୍କ ସାଂସ୍କୃତିକ କାର୍ଯ୍ୟକ୍ରମରେ କଳାକାର ପରିବେଷଣ କଲେ ନିଜ ନୃତ୍ୟ ଗୀତ କାର୍ଯ୍ୟକ୍ରମ। ଅବସର ଥିଲା ସମ୍ବଲପୁରରେ ଅନୁଷ୍ଠିତ ହୋଇଥିବା 12ତମ ରାଜ୍ୟସ୍ତରୀୟ ସମ୍ବଲପୁରୀ ଦିନ କାର୍ଯ୍ୟକ୍ରମ। ସହରରେ ଲଗାଣ ବର୍ଷା ସତ୍ତ୍ୱେ ଲୋକଙ୍କ ମଧ୍ୟରେ ସମ୍ବଲପୁରୀ ଦିନ କାର୍ଯ୍ୟକ୍ରମରେ ସାମିଲ ହେବା ପାଇଁ ତାହା ବାଧକ ସାଜିପାରିନଥିଲା। ସମ୍ବଲପୁରୀ ଭାଷାର ପରିଚୟ କବି ସତ୍ୟନାରାୟଣ ବହିଦାରଙ୍କର ଜନ୍ମଦିନକୁ ସମ୍ବଲପୁରୀ ଦିନ ଭାବରେ ପ୍ରତିବର୍ଷ ପଶ୍ଚିମାଞ୍ଚଳ ଏକତା ମଞ୍ଚ ତରଫରୁ ବିଗତ 2013 ବର୍ଷଠାରୁ ସମ୍ବଲପୁରୀ ଦିନ ପାଳନ କରାଯାଉଛି। ଏଥର ମଧ୍ୟ ସହରର କଚେରୀ ଛକଠାରେ ଥିବା ଗୁରୁ ସତ୍ୟନାରାୟଣ ବହିଦାରଙ୍କ ପାର୍କଠାରେ ସମ୍ବଲପୁରୀ ଦିନ ଆୟୋଜନରେ ସାମିଲ ହୋଇଥିଲେ ମନ୍ତ୍ରୀ ରବିନାରାୟଣ ନାୟକଙ୍କ ସମେତ ଜିଲ୍ଲା ତଥା ଜିଲ୍ଲା ବାହାରର ବହୁ କଳାକାର। ତେବେ ଏଥର ସମ୍ବଲପୁରୀ ଦିନ ସ୍ଥାନରେ ମା ସମଲେଶ୍ୱରୀଙ୍କ ମହା ଆଳତୀ ମଧ୍ୟ କରାଯାଇଛି। ଏଥିସହିତ ସମ୍ବଲପୁରୀ ଦିନରେ ବହୁ ପ୍ରତିଭାଙ୍କୁ ସମ୍ମାନିତ କରାଯିବା ସହ ଗୁରୁ ସତ୍ୟନାରାୟଣ ବହିଦାରଙ୍କୁ ସମସ୍ତେ ସ୍ମୃତିଚାରଣ କରି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ସମ୍ବଲପୁର ଦିନ ପାଇଁ ଏଥର କାର୍ଯ୍ୟକ୍ରମ ସ୍ଥଳରେ ଦିନ ତମାମ ସମ୍ବଲପୁରୀ ନାଚ ଗୀତ ସଙ୍ଗୀତ ପରିବେଷିତ ହୋଇଥିଲା। ଏହାସହ ଚଳିତ ବର୍ଷର ଗୁରୁ ସତ୍ୟନାରାୟଣ ବହିଦାର ଜାତୀୟ ସମ୍ବଲପୁରୀ ସମ୍ମାନରେ ବରଗଡ଼ର ଶିବ ଶଙ୍କର ପୂଜାରୀଙ୍କୁ ପ୍ରଦାନ କରାଯାଇଥିଲା। ତେବେ କାର୍ଯ୍ୟକ୍ରମରେ ସମ୍ବଲପୁର ଜିଲ୍ଲାପାଳ, ଏସ୍ପି, ମହାନଗର ନିଗମ କମିଶନର ମଧ୍ୟ ଉପସ୍ଥିତ ରହି ସାଂସ୍କୃତିକ କାର୍ଯ୍ୟକ୍ରମ ଉପଭୋଗ କରୁଥିବା ନେଇ ସୂଚନା ମିଳିଛି।
ଆଜି ସମ୍ବଲପୁରୀ ଦିନ, ଆଜି ଦିନକେ ଆମେ ଧୁମଧାମ ହିସାବରେ ପାଳନ କରୁଛୁଁ। ଏଥିଲାଗି ପଶ୍ଚିମାଞ୍ଚଳ ଏକତା ମଞ୍ଚ 12 ବଛର ହେଲା ଏଇ ସମ୍ବଲପୁରୀ ଦିନକେ ପଶ୍ଚିମାଞ୍ଚଳ ଯେନ୍ ଜିଲ୍ଲାମାନେ ଅଛନ୍, ସବୁ ଜିଲ୍ଲାକେ ଯାଇକିରା ଇ ଦିନକେ ପାଳନ କରୁଁ ଗୁରୁ ସତ୍ୟନାରାୟଣ ବହିଦାରଙ୍କ ଉଦ୍ଦେଶ୍ୟରେ, ଯେ କି ସମ୍ବଲପୁରୀ ଭାଷାର ଗୋଟେ ଏନ୍ତା ମଚାଟ, ସେ ମଚାକେ ଭାଙ୍ଗି ନାଇଁ ପାରନ୍ତ କେହି। ତାଙ୍କର ଦୃଷ୍ଟିରୁ ଆଜି ସମ୍ବଲପୁରୀ ଭାଷା ଆଜି ବିଶ୍ୱରେ ଆଜି ସମସ୍ତଙ୍କର ଆଦୃତା ବଢ଼ି ବଢ଼ି ଚାଲିଛେ। ସେଇ ଦୃଷ୍ଟି ନେଇ ପଶ୍ଚିମାଞ୍ଚଳ ଏକତା ମଞ୍ଚ ଏଇ କାର୍ଯ୍ୟକ୍ରମ କରିଥିଲେ। ଏଇ କାର୍ଯ୍ୟକ୍ରମରେ ଆଜି ଆମେ ଯେନ୍ମାନେ ସମ୍ବଲପୁରୀ ଭାଷାକେ ଲେଖା ଲେଖୁଛନ୍ ଏବଂ ଗବେଷଣା କରୁଛନ୍, ସେ ପ୍ରକାର ଆଜି ମଚାନେ ଇ ପ୍ରକାର ଲୋକମାନକେ ଆମେ ସମର୍ଦ୍ଧିତ କରିଛୁଁ। ଇ ଏକତା ମଞ୍ଚ ସମର୍ଦ୍ଧିତ କରିଛେ। ଇ ଯେନ୍ ବାର୍ତ୍ତା ଆଗାମୀ ଦିନରେ ନୂଆ ପିଢ଼ି ସମ୍ବଲପୁରୀର ଲିପି କେ ସଂଗ୍ରହ କରବା ଲାଗି ଆହ୍ୱାନ ମୁଇଁ ଦେଇଛେ।
ସମ୍ବଲପୁରୀ ଦିନରେ ଦର୍ଶକଠାରୁ ଆରମ୍ଭ କରି ସାଧାରଣ ଲୋକ ପର୍ଯ୍ୟନ୍ତ ସମସ୍ତେ ସମ୍ବଲପୁରୀ କପଡ଼ା ପିନ୍ଧିବା ଯୋଗୁଁ ଚାରିଆଡ଼େ ସମ୍ବଲପୁରୀମୟ ହୋଇଯାଇଥିଲା। ଅନ୍ୟପକ୍ଷରେ ସମ୍ବଲପୁର ସହରର ଗଙ୍ଗାଧର ମଣ୍ଡପଠାରେ ମଧ୍ୟ ତୃତୀୟ ବର୍ଷ ପାଇଁ ସମ୍ବଲପୁରୀ ଭାଷା ସଂସ୍କୃତିର ସ୍ମରଣୀୟ ଦିନ ସମ୍ବଲପୁରୀ ଦିନକୁ ସମ୍ବଲପୁରୀ ଏକତା ମଞ୍ଚ ପକ୍ଷରୁ ପାଳନ କରାଯାଇଥିଲା। ସହରର ଗଙ୍ଗାଧର ମଣ୍ଡପଠାରେ ଆୟୋଜିତ ସମ୍ବଲପୁରୀ ଦିନ କାର୍ଯ୍ୟକ୍ରମରେ କଣ୍ଠଶିଳ୍ପୀ ବର୍ଣ୍ଣାଳୀ ହୋତାଙ୍କ ଦ୍ୱାରା ପରିବେଷିତ ଗୀତଗୁଡ଼ିକୁ ମନଭରି ଲୋକେ ଶୁଣିଥିବା ବେଳେ ଏହା ଉପସ୍ଥିତ ଲୋକଙ୍କ ପାଇଁ ବେଶ୍ ମନୋରଞ୍ଜନର ଖୋରାକ ଯୋଗାଇଥିଲା। ଏହାସହ ସମ୍ବଲପୁରୀ ଏକତା ମଞ୍ଚ ପକ୍ଷରୁ ସମ୍ବଲପୁରୀ ଦିନ ଉପଲକ୍ଷେ ବହୁ ସମ୍ବଲପୁରୀ ଗୀତିକାର, ଗାୟକଙ୍କ ସମେତ ବହୁ ପ୍ରତିଭାଙ୍କୁ ସମ୍ମାନିତ କରାଯାଇଛି।
ଦେଖୁନ୍, ଆମେ ସମ୍ବଲପୁରୀ ଦିନ ଯେନ୍ଟା ଆଗରୁ ତ ଆମେ ସତ୍ୟନାରାୟଣ ବହିଦାରଙ୍କର ଜନ୍ମଦିନ ମାନୁଥିଲୁ, ବାକି ସମ୍ବଲପୁରୀ ଦିନ ହିସାବେ ଆମେ 2017ରୁ ଆରମ୍ଭ ହେଲା। 2017 ପରେ ଆମେ ସମ୍ବଲପୁରୀ ଦିନ ଆରମ୍ଭ କଲୁ ଗୁରୁ ସତ୍ୟନାରାୟଣ ବହିଦାରଙ୍କର ଜନ୍ମଦିନକେ ନେଇକରି। ଆଉ ଇନ ବହୁତ ଆଡ଼ୁ ଆସିଛନ୍ ଦଳମାନେ, ଯେନ୍ମାନେ ଆମର ଲାଇଭ୍ ଅଛେ, 5ଟା ଦଳ ଲାଇଭ୍ କରିବେ ସମ୍ବଲପୁରର ବିଭିନ୍ନ ଅନୁଷ୍ଠାନ ମାନକେ, ବାହାରର ଅନୁଷ୍ଠାନ ମାନେ, ସ୍କୁଲ ମାନେ ଆସିଛନ୍, ସ୍କୁଲର ଛୁଆମାନେ ଯେନ୍ଟା 4ଟା ସ୍କୁଲର ଛୁଆମାନେ ତାଙ୍କର ସମ୍ବଲପୁରୀ ନୃତ୍ୟ ପରିବେଷଣ କରିବେ।
ତେବେ ସମ୍ବଲପୁରଠାରେ ସମ୍ବଲପୁରୀ ଦିନ କାର୍ଯ୍ୟକ୍ରମ ଆୟୋଜନ ସ୍ଥଳେ ନିକଟରେ ସୁସ୍ୱାଦୁ ତଥା ପ୍ରସିଦ୍ଧ ଲେଥା ସହ ବିଭିନ୍ନ ଖାଦ୍ୟ ବ୍ୟଞ୍ଜନ ସବୁ ଲୋକଙ୍କୁ ଦେବାକୁ ପ୍ରସ୍ତୁତ କରାଯାଇଥିଲା। ଏଥିସହ କାର୍ଯ୍ୟକ୍ରମ ସ୍ଥଳ ନିକଟରେ ସେଲ୍ଫି ପଏଣ୍ଟ କରାଯାଇଥିବା ବେଳେ ସମ୍ବଲପୁରୀ ଭାଷାକୁ ସାମ୍ବିଧାନିକ ସ୍ୱୀକୃତି ସହ ରାଜ୍ୟର ଦ୍ୱିତୀୟ ସରକାରୀ ଭାଷା ମାନ୍ୟତା ନେଇ ଏକ ଦସ୍ତଖତ ସଂଗ୍ରହ ଅଭିଯାନ ମଧ୍ୟ କରାଯାଇଥିଲା।
ତେବେ ସମ୍ବଲପୁର ସମେତ ହୀରାକୁଦ ସହରର ସୁଭାଷ ପଡ଼ିଆଠାରେ ମଧ୍ୟ ହୀରାକୁଦ ମହୋତ୍ସବ କମିଟି ପକ୍ଷରୁ ସମ୍ବଲପୁରୀ ଦିନକୁ ଧୁମଧାମରେ ପାଳନ କରାଯାଇଥିଲା। ଏହି ଅବସରରେ ପରିବେଷଣ କରାଯାଇଥିବା ସାଂସ୍କୃତିକ କାର୍ଯ୍ୟକ୍ରମକୁ ହୀରାକୁଦ ସହରବାସୀ ମନଭରି ଉପଭୋଗ କରିଥିଲେ। ସମ୍ବଲପୁରୀ ଭାଷା ସଂସ୍କୃତିର ପ୍ରଚାର ପ୍ରସାର ପାଇଁ ଆରମ୍ଭ କରାଯାଇଥିବା ସମ୍ବଲପୁରୀ ଦିନ କାର୍ଯ୍ୟକ୍ରମ ଏବେ ଏକ ଅନନ୍ୟ ପରମ୍ପରାରେ ପରିଗଣିତ ହୋଇଗଲାଣି।
ଗୁରୁ ଶ୍ରୀ ସତ୍ୟନାରାୟଣ ବହିଦାରଙ୍କର ପବିତ୍ର ଜନ୍ମ ଶତବାର୍ଷିକୀ 2012 ସାଲେ ପଶ୍ଚିମାଞ୍ଚଳ ଏକତା ମଞ୍ଚ ନିଷ୍ପତ୍ତି ନେଇଥିଲା ଯେ ତାଙ୍କର ଜନ୍ମଦିନ ଆମେ ପାଳନ କରିବୁ, ଯେହେତୁ ସେ ସମ୍ବଲପୁରୀ ଭାଷା, ସାହିତ୍ୟ, ସଂସ୍କୃତି ପ୍ରତି ନିଜର ବଳିଦାନ ଦେଇଥିଲେ।
ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।